ଇତିହାସ ପାଲଟିଥିବା ଘଟଣାକୁ ଦୋହରାଇବା ସହ ପୁଣି ମନେ ପକାଇ ଦେଇଥାଏ ଇତିହାସକୁ। ସେଭଳି ଏକ ଘଟଣା ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକରେ ଥିବା ଅମରଦା ଏୟାରଷ୍ଟ୍ରପରେ 1946 ମସିହାରେ ଘଟିଥିଲା। ସେତେବେଳେ ଏକ ଭୟଙ୍କର ବିମାନ ଦୁର୍ଘଟଣାରେ 14 ଜଣ ଶହୀଦ ଏୟାରମ୍ୟାନଙ୍କୁ ମନେ ପକାଇ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ଅଞ୍ଚଳବାସୀ। 1944 ମସିହା ଜୁଲାଇ ମାସ 26 ତାରିଖ ଦିନ ରାସଗୋବିନ୍ଦପୁର ଏୟାରଷ୍ଟ୍ରପର ଉଡ଼ାଣ କରୁଥିବା ଦୁଇଟି ବିମାନ 50 କିଲୋମିଟର ଦୂର ପଶ୍ଚିମବଙ୍ଗ ବେଳଦାଠାରେ ଦୁର୍ଘଟଣାଗ୍ରସ୍ତ ହେବାରେ 14 ଜଣ ଏୟାରମ୍ୟାନଙ୍କ ମୃତ୍ୟୁ ହୋଇଥିଲା। ତେବେ ଏହି 14 ଜଣଙ୍କ ମଧ୍ୟରୁ ଜଣେ ଭାରତୀୟ ଥିଲେ। ଏହି ଦୁଇଟି ବିମାନ ଏୟାର ଫାଇଟିଂ ଟ୍ରେନିଂ ୟୁନିଟ୍ର ଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ 1940 ମସିହାରେ ରାସଗୋବିନ୍ଦପୁରରେ ଏସିଆର ସର୍ବବୃହତ ରନ୍ୱେ ଥିବା ଏୟାରଷ୍ଟ୍ରପ୍ ସେତେବେଳେ 3 କୋଟି ଟଙ୍କାରେ ନିର୍ମିତ ହୋଇଥିଲା। ତେବେ ସେହି 14 ଜଣଙ୍କୁ ଶ୍ରଦ୍ଧା ଅର୍ପଣ ସ୍ମାରକୀ ସ୍ୱରୂପ ଓଡ଼ିଶା ଇତିହାସରେ ଜଡ଼ିତ ଥିବା ଏହି କଥାବସ୍ତୁକୁ ଲୋକଙ୍କ ସମ୍ମୁଖକୁ ଆଣିବା ପାଇଁ ଏୟାରମ୍ୟାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ଅବସରରେ ଶାନ୍ତି ସଂଗ୍ରହାଳୟର ପୁନର୍ଜୀବିତ କରିବା ପାଇଁ ମ୍ୟୁଜିୟମରେ ସେହି ସମୟର ବିଭିନ୍ନ ଜିନିଷକୁ ଏଠାରେ ସ୍ଥାନ ଦିଆଯିବ। ଗବେଷକ ଅନିଲ ଧୀର ନିଜସ୍ୱ ଉଦ୍ୟମରେ ଏଠାରେ ସଂଗ୍ରହାଳୟ ପ୍ରତିଷ୍ଠା କାମ ହାତକୁ ନେଇଛନ୍ତି। 14 ଜଣ ଶହୀଦ ଏୟାରମ୍ୟାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ପାଇଁ ଇଣ୍ଡିଆନ୍ ଏୟାରଫୋର୍ସର ୱିଙ୍ଗ କମାଣ୍ଡର ଆଶିଷ ଅରୋରା ପଶ୍ଚିମବଙ୍ଗର କଲେଇକୁଣ୍ଡାରୁ ପହଞ୍ଚି କହିଥିଲେ, ପୁରୁଣା କଥାକୁ ମନେ ପକାଇବା ଏବଂ ଏଠାରେ ମ୍ୟୁଜିୟମ ହେବାର କଥା ଜାଣି ବେଶ୍ ଖୁସି ଥିବା କହିଛନ୍ତି। ତେବେ ସ୍ମୃତିଚାରଣ ସଭାରେ ଗବେଷଣାରତ ଐତିହାସିକ ଅନିଲ ଧୀର, ବିଶିଷ୍ଟ ସମାଜସେବୀ ତଥା ଗାନ୍ଧୀବାଦୀ ଆଦିତ୍ୟ ପଟ୍ଟନାୟକ, ଇଣ୍ଡିଆନ୍ ଏୟାରଫୋର୍ସର ୱିଙ୍ଗ କମାଣ୍ଡର ଶଶି ଅରୋରା ସମେତ ବିଭିନ୍ନ ସ୍କୁଲ, କଲେଜ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସହ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଶିକ୍ଷକ ବଦଳିକୁ ନେଇ କଣ୍ଟାମାଳ ବ୍ଲକ ଅଧୀନ ଦେଓଗାଁ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ପୂର୍ବରୁ କଣ୍ଟାମାଳ ବ୍ଲକ ଖଲିଆପାଲିଠାରେ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ତାଲା ପକାଇଥିବା ଦେଖିବାକୁ ମିଳିଥିଲା ଏବଂ ଆଉ ଏକ ସ୍କୁଲରେ ତାଲା ପକାଇବାର ଏବେ ଦେଖିବାକୁ ମିଳିଛି। ଦେଓଗାଁର ସମସ୍ତ ଗ୍ରାମବାସୀ, ଛାତ୍ରଛାତ୍ରୀ ଓ ସ୍କୁଲ ପରିଚାଳନା କମିଟି ମହିଳା ସମସ୍ତେ ମିଶି ସ୍କୁଲରେ ତାଲା ପକାଇଥିଲେ। ଏହି ଦେଓଗାଁ ସ୍କୁଲର ଶିକ୍ଷକ ମର୍ଦ୍ଦରାଜ ସାହୁଙ୍କୁ ବଦଳି ହୋଇଥିବାରୁ ଗାଁର ଲୋକେ ସ୍କୁଲକୁ ତାଲା ପକାଇଥିଲେ। ସେମାନେ ଦାବି କରିଅଛନ୍ତି ଯେ ଉକ୍ତ ଶିକ୍ଷକ ଶ୍ରୀ ସାହୁଙ୍କୁ ପୁନର୍ବାର ଦେଓଗାଁ ସ୍କୁଲକୁ ଫେରାଇ ଅଣାଯିବ ବୋଲି। ଯଦି ଆମର ଦାବିକୁ ପ୍ରଶାସନ ନ ଶୁଣେ, ତାହେଲେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲରେ ତାଲା ପକାଇ ରଖିବୁ ବୋଲି କହିଛନ୍ତି ସ୍କୁଲର ପରିଚାଳନା କମିଟିର ସଭାପତି ଓ ଗ୍ରାମର ମହିଳାମାନେ।
ଆମର ମର୍ଦ୍ଦରାଜ ସାହୁ ଯେତେବେଳେ କି ଚିଠି ଲାଗି ଆସିଲା ଟ୍ରାନ୍ସଫର୍ ଲାଗି, ଆମେ ଗାଁ ବାଲେ ଚିଠି ଯେତେବେଳେ ପାଇଲୁ ବୋଇଲେ ଟ୍ରାନ୍ସଫର୍ କଲେ ବାବୁ ବୋଲି ଯେତେବେଳେ ଜଣାଲେ ଗାଁରେ ବହୁତ ତାମାନେ ମେମ୍ବର ପ୍ରେସିଡେଣ୍ଟ ଠାନୁ କରି ଆମର ପବ୍ଲିକ୍ ଜାଗାରେ ସବୁ ଭଲ ମାଷ୍ଟରଟେ ଥିଲେ ଆଉ ବଦଲି ହେଲେ କାଣା କର୍ମା ବୋଲି ଯେତେବେଳେ ଆଲୋଚନା ହେଲା ଗାଁରେ, ତାପରେ ବୋଲେ ଦେଖୁଁ କାଗଜପତ୍ର ଉପରେ ଯାଉଁ, କଲେକ୍ଟରକେ ଜଣାଉ, ବିଡ଼ିଓକେ ଜଣାଉ, ଏମ୍ଏଲ୍ଏକେ ଜଣାମା କଥା, ତାପରେ ଦେଖ୍ମା, ତାପରେ ନି ଭିତରେ କାଣା ହେବା ତାପରେ ଡିସିସନ୍ କର୍ମା। ଗାଁ ବାଲେ ଲଢ଼ୁଁ, ତାପରେ ଯେନ୍ଟା ଦେଖ୍ମା କରାଯିବା। ତାପରେ ମର୍ଦ୍ଦରାଜ ସାହୁ ନେଇ ଆସିବାର ପର୍ଯ୍ୟନ୍ତ ଆମେ ତାଲା ଲକ୍ କର୍ମୁ ବୋଲିକି ଆମର ଗାଁର ଦାବି ଏତ୍କି। ଆଉ ଜିଲ୍ଲାପାଳ, ବିଡ଼ିଓ ଯେନ୍ଟା ଆସିକିରି ଆମର ଦେଗାଁର ୱାର୍ଡ଼ ଯେତିକି ଅଛନ୍ତି ୱାର୍ଡ଼ ମେମ୍ବରକେ ନେଇକରି ଆଉ ଆମର ପ୍ରେସିଡେଣ୍ଟ ଆଉ ଯେତେ ମେମ୍ବର ସ୍କୁଲର ଅଛନ୍ ସବକୁ ନେଇକରି ଯେନ୍ଟାକି ଜବାବ କରିବେ କଲେକ୍ଟର ଆସିକରି କି ବିଡ଼ିଓ ଆସିକରି, ତାପରେ ଆମେ ତାଲା ଖୋଲିବୁ, ନହେଲେ ଖୋଲିବୁ ନାହିଁ।
ବୌଦ୍ଧରୁ ମଧୁସୂଦନଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ସମ୍ବଲପୁର ଜିଲ୍ଲା ଯୁଯୁମୁରା ଥାନା ଅନ୍ତର୍ଗତ ଭବାନୀପାଲି ସ୍କୁଲ ନିକଟରେ ଏକ ଘରୋଇ ନାଇଟ୍ କୋଚ୍ ଯାତ୍ରୀବାହୀ ଦିଲଖୁସ ବସ୍ ଦୁର୍ଘଟଣା ହୋଇଛି। ଏଥିରେ 7 ଜଣ ଆହତ ହୋଇଥିବା ବେଳେ 6 ଜଣଙ୍କୁ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଦୁର୍ଘଟଣାରେ କାହାରି ମୃତ୍ୟୁ ହୋଇନାହିଁ। ସକାଳୁ ବସ୍ଟି ଭୁବନେଶ୍ୱରରୁ ଝାରସୁଗୁଡ଼ା ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା। ତେବେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଖବର ପାଇ ଆହତ ଓ ଗୁରୁତର ଲୋକଙ୍କୁ ଉଦ୍ଧାର କରିଥିଲେ। ସମ୍ବଲପୁର ରମାକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।